ସମ୍ଭଲରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଦାୟର ଅବମାନନା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଆହ୍ଲାବାଦ ହାଇକୋର୍ଟ ଯିବାକୁ କହିଛନ୍ତି। ଜଷ୍ଟିସ୍ ବି.ଆର୍. ଗଇ କହିଛନ୍ତି ଯେ ଆପଣ ହାଇକୋର୍ଟ ଯାଇପାରନ୍ତି। ଯଦି ଅଧିକାରୀମାନେ କିଛି ଭୁଲ କରିଛନ୍ତି, ତେବେ ସେମାନଙ୍କୁ ଜେଲ୍ ପଠାନ୍ତୁ। ଏହି ଆବେଦନ ସମ୍ଭଲ ନିବାସୀ ମହମ୍ମଦ ଗୟୁର ଦାଖଲ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ଆବେଦନରେ କ'ଣ ଥିଲା। ସମ୍ଭଲ ବାସିନ୍ଦା ମହମ୍ମଦ ଗୟୁରଙ୍କ ଦ୍ୱାରା ଦାୟର କରାଯାଇଥିବା ଆବେଦନରେ ଅଭିଯୋଗ କରାଯାଇଛି ଯେ ଗତବର୍ଷ ନଭେମ୍ବରରେ ସାରା ଦେଶରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅବମାନନା କରି ତାଙ୍କ କାରଖାନାକୁ ଭାଙ୍ଗି ଦିଆଯାଇଥିଲା। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିଲା କିମ୍ବା ନିଜ ପକ୍ଷ ରଖିବାକୁ କୌଣସି ସୁଯୋଗ ଦିଆଯାଇନଥିଲା। ଆବେଦନରେ ସମ୍ଭଲ ଡିଏମ୍ ରାଜେନ୍ଦ୍ର ପେନ୍ସିଆ, ଏସଡିଏମ୍, ସିଡିଓ ଏବଂ ତହସିଲଦାରଙ୍କୁ ପକ୍ଷଭୁକ୍ତ କରାଯାଇ ସେମାନଙ୍କ ବିରୋଧରେ ଅବମାନନା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଏହା ପୂର୍ବରୁ ଆବେଦନକାରୀ ମହମ୍ମଦ ଗୟୁରଙ୍କ ପକ୍ଷରୁ ଉପସ୍ଥିତ ଓକିଲ ଶୁଣାଣିକୁ କିଛି ସମୟ ପାଇଁ ସ୍ଥଗିତ ରଖିବାକୁ ଆବେଦନ କରିଥିଲେ ଏବଂ କହିଥିଲେ ଯେ ଯୁକ୍ତି କରୁଥିବା ଓକିଲ ବ୍ୟକ୍ତିଗତ ସମସ୍ୟାରେ ଅଛନ୍ତି। ସେ ଖଣ୍ଡପୀଠଙ୍କୁ ଅନୁରୋଧ କରିଥିଲେ ଯେ ଗୋଟିଏ ସପ୍ତାହ ପରେ ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରନ୍ତୁ। ତାପରେ ଖଣ୍ଡପୀଠ କହିଥିଲେ ଯେ ଆବେଦନକୁ ଗୋଟିଏ ସପ୍ତାହ ପରେ ଶୁଣାଣି ପାଇଁ ଉପସ୍ଥାପନ କରାଯିବା ଉଚିତ। ଆଇନଜୀବୀ ଚାନ୍ଦ କ୍ୟୁରେସିଙ୍କ ମାଧ୍ୟମରେ ଦାଖଲ କରିଥିବା ଆବେଦନରେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ନଭେମ୍ବର 13 ନିଷ୍ପତ୍ତିର ଉଲ୍ଲଂଘନ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।